ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ଭାରତୀୟବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
କ'ଣ କହିବେ ଆପଣ, ଏମିତି ତିରଙ୍ଗା ଧରି ହାତରେ
ମୁଁ ଏହା କହୁଛି, ଆମ ଦେଶ ଯେହେତୁ ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଶାସନ ହୁଏ। ସମସ୍ତେ ଗଣତନ୍ତ୍ରରେ ଅଂଶଗ୍ରହଣ କରି ସରକାର ଏବଂ ସରକାର କିପରି ଭଲ ଚାଲିବ, ସ୍ୱାଧୀନତା ସଂଗ୍ରାମୀମାନେ ଆମକୁ ସ୍ୱାଧୀନତା କରିଛନ୍ତି, ତାହାକୁ କିପରି ଆମେ ଠିକ୍ ଭାବରେ ପାଳନ କରିବା ଏବଂ ଦେଶକୁ କିପରି ଯତ୍ନ ନେବା, ସେଥିପାଇଁ ସମସ୍ତ ଭାରତୀୟ ଆଗେଇ ଆସିବା ପାଇଁ ସମସ୍ତ ଭାରତୀୟଙ୍କୁ ମୁଁ ଅନୁରୋଧ କରୁଛି।
ଯୁବପିଢ଼ିମାନଙ୍କ ମଧ୍ୟରେ କ'ଣ କହିବାକୁ ଚାହିଁବେ?
ଯୁବପିଢ଼ି ଯେଉଁମାନେ ନୂଆ ନୂଆ ଭୋଟର ହୋଇଛନ୍ତି, ଯେଉଁମାନେ ନୂଆ ନୂଆ ସଚେତନ ହୋଇଛନ୍ତି, ସେମାନେ ନିଜ ନିଜ ଏରିଆର ବୃଦ୍ଧ ବ୍ୟକ୍ତି ତଥା ଯେଉଁମାନେ ଅନୁଭୂତି ପ୍ରାପ୍ତ ବ୍ୟକ୍ତିମାନଙ୍କୁ ସମ୍ପର୍କ କରି ସେମାନେ ଜନକଲ୍ୟାଣ ତଥା ଦେଶର ତଥା ରାଜ୍ୟର ଉନ୍ନତି ପାଇଁ କାମ କରିବାକୁ ମୁଁ ଅନୁରୋଧ କରୁଛି।
ସ୍ୱାଧୀନତା ସଂଗ୍ରାମୀମାନଙ୍କ ଠାରୁ ଆମର ଯେଉଁ ମହାପୁରୁଷମାନେ ରହିଛନ୍ତି, ତାଙ୍କଠାରୁ ଯୁବପିଢ଼ି କ'ଣ ଶିକ୍ଷା ଆବଶ୍ୟକ?
ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ନିଜ ଜୀବନ ଯୌବନ ଦେଇ ଦେଶକୁ ସ୍ୱାଧୀନ କଲେ, ବର୍ତ୍ତମାନ ଯେଉଁ ଯୁବପିଢ଼ି ଅଛନ୍ତି ସେମାନେ ନିଜର ଅମୂଲ୍ୟ ସମୟକୁ ସ୍ୱାଧୀନତା କିପରି ବଜାଇ ରଖି ରହିବ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କର କିପରି ମାନ ସମ୍ମାନ ରକ୍ଷା କରିବେ, ସେଥିପାଇଁ ମୁଁ ଅନୁରୋଧ କରୁଛି।